ଚାଲିଛି ମହାମାୟାଙ୍କ ମହାପୂଜା। ଚଳିତ ବର୍ଷ ଭୁବନେଶ୍ୱର ଡମଣା ମେଢ଼ର ରହିଛି ସ୍ୱତନ୍ତ୍ରତା। ଚଳିତ ଥର ଡମଣା ପୂଜା କମିଟି ପ୍ରତିଫଳିତ କରିଛି ଦୁବାଇର ମିରାକଲ ଗାର୍ଡେନ। ଦୁବାଇର ମିରାକଲ ଗାର୍ଡେନ ପୃଥିବୀର ସବୁଠାରୁ ବଡ଼ ଫୁଲ ବଗିଚା। ମିରାକଲ ଗାର୍ଡେନରେ ପାଖାପାଖି ଅଧ କୋଟିରୁ ଅଧିକ ଫୁଲ ଥିବାବେଳେ ଏହାର ନିଛକ ଛବିକୁ ଅତି ସୁନ୍ଦର ଭାବରେ ପ୍ରତିଫଳିତ କରିଛି ପୂଜା କମିଟି। ଡମଣା ଗୋପୀନାଥ ଜୀଉ ଦୁର୍ଗା ପୂଜା କମିଟି ପକ୍ଷରୁ ଏଭଳି ତୋରଣ ତିଆରି କରିଛନ୍ତି କୋଲକାତାରୁ ଆସିଥିବା ପ୍ରାୟ 22 ଜଣ କାରିଗର। ତେବେ ଏହି ଆକର୍ଷଣୀୟ ତୋରଣ ପ୍ରସ୍ତୁତିରେ ପାଖାପାଖି 23 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହା ରାଜଧାନୀବାସୀ ଏବଂ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଛି। ଡମଣା ପୂଜା ମଣ୍ଡପରୁ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଡମଣା ପୂଜା ମଣ୍ଡପ ଏଥର ଅନେକ ଭକ୍ତଙ୍କୁ ଆକର୍ଷିତ କରୁଛି, କାରଣ ଏହାର ତୋରଣର ବେଶ ସ୍ୱତନ୍ତ୍ରତା ଏଥର ରହୁଛି। ବିଜୟା ଦଶମୀରେ ଆଜି ମାଙ୍କର ପୂଜା କିଭଳି ଚାଲିଛି ଏବଂ ସକାଳୁ କେମିତି ରହୁଛି ପୁରା ପରିବେଶ, ସୌମ୍ୟ?
ଦେଖନ୍ତୁ ସୁନିତା, ଆଜି ହେଉଛି ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ। ମୁଁ କହି ରଖିବାକୁ ଚାହିଁବି, ଆଜି ମଧ୍ୟ ରାବଣ ପୋଡ଼ି ଆଜି ଦିନରେ ମାଙ୍କୁ ଆହ୍ୱାନ କରି ରାମ ଲଙ୍କା ଜୟ କରିଥିଲେ। କିନ୍ତୁ ବର୍ତ୍ତମାନ କହିବା, ରାଜଧାନୀ 4 ଦିନ ହବ ଚମକୁଥିଲା, ଝଲସୁଥିଲା, ମାଙ୍କୁ ଦର୍ଶନ କରୁଥିଲେ ଭକ୍ତମାନେ। ଆଜି ମାଙ୍କର ଶେଷ ଦିନ ବା ମାଙ୍କୁ ଶେଷ ଥର ପାଇଁ ଦର୍ଶନ କରୁଛନ୍ତି ଭକ୍ତ। ଆମେ ବର୍ତ୍ତମାନ ଅଛୁ ଡମଣା ଦୁର୍ଗା ପୂଜା କମିଟିରେ। ମୁଁ ମୋ ସହଯୋଗୀ ଅଞ୍ଜନକୁ କହିବି ଦେଖିବାକୁ ଚାହିଁବି ସେଇ ତୋରଣର ଚିତ୍ର। ଏ ଯୋଉ ଆପଣ ଯୋଉ ତୋରଣ ଦେଖୁଛନ୍ତି, ଇଏ ହେଉଛି ଦୁବାଇର ମିରାକିଲ ଗାର୍ଡେନ, ଯାହା ଏବେ ଭୁବନେଶ୍ୱରରେ ବର୍ତ୍ତମାନ ଡମଣାରେ ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଦୁବାଇରେ ଥିବା ମିରାକିଲ ଗାର୍ଡେନ, ଯାହାଥିରେ କି ତାର ରୂପ ପୁରା ପାଖାପାଖି ଅଛି। ତେବେ 4 ଦିନ ହବ ଦର୍ଶନ ଦଉଥିଲେ ମା, ଆଜି ବିଦାୟ ନେବେ। ତେବେ ମୁଁ ଆମ ଦର୍ଶକମାନଙ୍କୁ ଆମ ମାଙ୍କର ସିଧାସଳଖ ଚିତ୍ର ବା ମାଙ୍କ ପାଖରେ ପହଞ୍ଚି ଦେବି। ଏ ଯୋଉ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଡମଣାର ଚିତ୍ର। ଭକ୍ତମାନେ ଆସୁଛନ୍ତି, ଗହଳି ଚହଳି ମଧ୍ୟ ଲମ୍ବିଛି। ତେବେ ମାଙ୍କର ସକାଳୁ ଯଦି କହିବା ଆମେ, ସୂର୍ଯ୍ୟ ପୂଜା ସରିଛି, ଅବକାଶ ନୀତି ସରିଛି ଏବଂ ହୋମ ପରେ ବର୍ତ୍ତମାନ ଚାଲିଛି ଅପରାଜିତା ପୂଜା। ବର୍ତ୍ତମାନ ଅପରାଜିତା ପୂଜା ଆରମ୍ଭ ହୋଇସାରିଲାଣି ଏବଂ ଭକ୍ତମାନଙ୍କର ଗହଳି ଆସ୍ତେ ଆସ୍ତେ ଲମ୍ବୁଛି। ଯେହେତୁ ଆଜି ଶେଷ ଦର୍ଶନ, ଭକ୍ତମାନେ ମନ ଭରି ଦର୍ଶନ କରୁଛନ୍ତି। ଆଖି ପୁରିଲେ ମନ ଭରୁନି, ମନ ଭରିଲେ ଆଖି ପୁରୁନି, କାରଣ ମା ଆଜି ଦିନକ ପରେ କାଲିଠାରୁ ଧରାପୃଷ୍ଠରୁ ବିଦାୟ ନେବେ। ମାଙ୍କର ମେଲାଣି ଯାତ୍ରା କାଲି। ତେବେ ଏଇ ଯୋଉ ଦର୍ଶନ କରୁଛନ୍ତି, ଇଏ ହେଉଛି ଡମଣା ପୂଜା ସମିତିର ଚିତ୍ର। ଆମେ ଆଲୋଚନା କରିବା। ମା, ମାଉସୀ, ଆଜି ମାଙ୍କର ଶେଷ ଦର୍ଶନ, ମା 4 ଦିନ ହବ ଦର୍ଶନ ଦଉଥିଲେ, ଆପଣ ଦର୍ଶନ ମଧ୍ୟ କରିବାକୁ ଆସିଛନ୍ତି।
ହଁ, ଆଜି ବହୁତ ବଢିଆ ଲାଗୁଛି। ଠାକୁର ବହୁତ ଭଲ ହେଇଛନ୍ତି। ଆମେ ଗାଁକୁ ଆସିଥିଲୁ, ଆସିଲା ବେଳେ ଦେଖିକି ଭଲ ଲାଗୁଛି।
କାଲି ଦିନ ପରେ ମା ବିଦାୟ ନେବେ।
ହଁ।
ଯାଇକି ଆର ବର୍ଷ।
ହଁ, ତ ବର୍ଷରେ ଥରେ ତ ଆସେ ମାନ୍ତି ମା ଆଉ।
ନିଶ୍ଚିତ ଭାବରେ। ମାଉସୀ, କଣ ମାଗିଲେ ଠାକୁରଙ୍କୁ?
କଣ ମାଗଣା, ପ୍ରଭୁ ଦେଇଛନ୍ତି ସବୁ ଆଉ।
ସବୁ ଦେଇଛନ୍ତି।
ହଁ, ନାତି ନାତୁଣୀ, ଛୁଆ ପିଲା ସବୁ ଦେଇଛନ୍ତି, ହଁ।
ଆପଣ ଦେଖିପାରୁଥିବେ ସୁନିତା, ଭକ୍ତମାନେ ମଧ୍ୟ ଆସୁଛନ୍ତି, ମାଙ୍କୁ ତାଙ୍କର ଦୁଃଖ ଜଣାଉଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା ମଧ୍ୟ କରୁଛନ୍ତି। ଆଜି ହେଉଛି ଶେଷ ଦିନ। ମ୍ୟାଡାମ, ଆପଣ ଆସିଛନ୍ତି, ଆଜି ଶେଷ ଦିନ ଦର୍ଶନ କରୁଛନ୍ତି, ବିଜୟା ଦଶମୀ, ଏପଟେ ଅପରାଜିତା ପୂଜା ମଧ୍ୟ ଚାଲିଛି।
ହଁ, ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଡମଣାର ମଣ୍ଡପ ହେଉଛି ମିରାକିଲ ଗାର୍ଡେନ ଭଳିଆ ହେଇଛି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସି।
କଣ ମାଗିଲେ? ଆଜି ଶେଷ ଦିନ ମା।
ସମସ୍ତଙ୍କର ମଙ୍ଗଳ ହୋମ କରନ୍ତୁ।
ସମସ୍ତଙ୍କର ମଙ୍ଗଳ ହଉ ବା ଜଗତ କଲ୍ୟାଣ ହେଉ, ଏମିତି ଭକ୍ତ ମଧ୍ୟ ମାଗୁଛନ୍ତି। ମୁଁ ଆମ କଳିଙ୍ଗ ଟିଭି ମାଧ୍ୟମରେ ଆମ ଅଗଣିତ ଦର୍ଶକଙ୍କୁ ପୁଣି ଥରେ ଡମଣାର ମାଙ୍କ ଚିତ୍ର ଦେଖିବାକୁ ଚାହିଁବି। ଇଏ ଦେଖୁଛନ୍ତି ମାଙ୍କର ଚିତ୍ର। ମା ବର୍ତ୍ତମାନ ପୂଜା ପାଉଛନ୍ତି। ଅପରାଜିତା ପୂଜା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ମୁଁ ମୋ ସହଯୋଗୀ ଅଞ୍ଜନ ବେହେରା, ଅଞ୍ଜନଙ୍କୁ କହିବି ଚିତ୍ର ଦେଖିବା ପାଇଁ ଚାହିଁବି। ଯୋଉ ଚିତ୍ର ଦେଖୁଛନ୍ତି ଆପଣ, ମାଙ୍କର ଅପରାଜିତା ପୂଜା ଆରମ୍ଭ ହୋଇସାରିଛି। ଆମେ ଆଲୋଚନା କରିବା, ଆମ ସହ ନନା ମଧ୍ୟ ଯୋଡ଼ି ହେଉଛନ୍ତି ଡମଣାର ଚିତ୍ର। ଭାଇନା, ବର୍ତ୍ତମାନ ମାଙ୍କର ଅପରାଜିତା ପୂଜା ଆରମ୍ଭ ହବ, କଣ କଣ ରୀତିନୀତି ସରିଛି?
ସକାଳୁ ମାଙ୍କର ସ୍ନାନ, ସୂର୍ଯ୍ୟ ପୂଜା ସବୁ ସରିଯାଇଛି। ଏବେ ମାଙ୍କର ଅପରାଜିତା ଏବଂ ଅପରାଜିତା ହୋମ ହୋଇ ମାଙ୍କୁ ମେଲାଣି ଦିଆଯିବ ବା ସିନ୍ଦୁର ଖେଳ ହେବ, ମେଲାଣି ଦିଆଯିବ।
ସିନ୍ଦୁର ଖେଳ କେତେବେଳକୁ ଆରମ୍ଭ ହବ?
ସିନ୍ଦୁର ଖେଳ 12ଟା ବେଳକୁ ହେବ।
ସିନ୍ଦୁର ଖେଳ କଣ ଖେଳାଯାଏ ଆକ୍ଚୁଆଲି?
ମାଙ୍କୁ ମେଲାଣି ଦେବା ପାଇଁ ସାଧବା ସ୍ତ୍ରୀ ଲୋକମାନେ ମାଙ୍କ ମୁଣ୍ଡରେ ସିନ୍ଦୁର ଦେଇ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘ କାମନା କରନ୍ତି।
ପୂଜା ଆରମ୍ଭରୁ ଅତଏବ ଆପଣ ପୂଜା କରୁଛନ୍ତି ମାକୁ, ଆଜି ମେଲାଣି ଆପଣ ନିଜ ହାତରେ ଦେବେ।
ଏହା ବହୁତ ଦୁଃଖଦାୟକ ଜିନିଷ, ଯେହେତୁ ମାଙ୍କର ଏତେ ପୂଜା କଲୁ।
ପୁଣି ଯାଇକି ଆର ବର୍ଷ।
ଆଜ୍ଞା।
ଆପଣ ଦେଖିପାରୁଥିବେ ନନାଙ୍କ ଆଖି ମଧ୍ୟ ଛଳଛଳ ହେଇଯାଇଛି, କାରଣ ପ୍ରଥମ ଦିନରୁ ହିଁ ଆବାହନ କରିଥିଲେ ଆଜି ମାଙ୍କୁ ବିସର୍ଜନ କରିବା। ଆଉ କିଛି ସମୟ ପରେ ଆରମ୍ଭ ହେବ ଅପରାଜିତା ପୂଜା ଏବଂ ପରେ ପରେ ସିନ୍ଦୁର ଖେଳରେ ବିଦାୟ ନେବେ ମା। ପୁଣି ଯାଇକି ଆର ବର୍ଷ ଧରାବର୍ତ୍ତନ ପୁଣି ଆର ବର୍ଷ କରିବେ। ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଶେଷଥର ପାଇଁ ଦର୍ଶନ କରିନିଅନ୍ତୁ। ଇଏ ହେଉଛି ଡମଣା ପୂଜା କମିଟିର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି, ଆମେ ଆଲୋଚନା କରିବା। ମାଉସୀ, ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆଜି ମାଙ୍କର ରୂପ ଦେଖୁଛନ୍ତି ଆଉ କାଲିଠାରୁ ଆଉ ଦେଖିପାରିବେନି।
ହଁ, କଣ ମନ ଦୁଃଖ ତା ଲାଗିବ। ଆମେ ତ ବହୁତ ଖୁସିରେ ଥିଲୁ। କାଲି ଯେତେବେଳେ ପଳେଇବା ଆଉ ଦୁଃଖରେ ଥିଲୁ, ଆଉ ଦୁଃଖରେ ରହିବୁ। ଆଉ ଆଜି ବହୁତ ଖୁସି ଲାଗୁଛି। ଏ ଧରାଧାମରେ ଆସିଛନ୍ତି, ବର୍ଷ ଥରେ ଧରାଧାମରେ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ପୂଜା କରିବାକୁ ଆସିଛନ୍ତି, କଣ ମାଗିଲେ ଠାକୁରଙ୍କୁ?
କ'ଣ ମାଗିବୁ ଆଉ ଠାକୁରଙ୍କୁ?
ଗୋଟେ ଆଶୀର୍ବାଦ ମାଗୁଛୁ ପିଲାଙ୍କୁ ସମସ୍ତେ କି ଏଇ ରାଜ୍ୟରେ ସମସ୍ତେ ଭଲ ରଖିଥାନ୍ତୁ। ଆଉ
ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହେଇଥିଲେ ଅନେକ ଭକ୍ତ, କହୁଥିଲେ ତାଙ୍କ କାହାଣୀ ବା ଆଜି ଯୋଉ ଶେଷ ଦିନ ମାଙ୍କୁ ବିଦାୟ ନେବେ ବା ମା ମେଲାଣି ନେବେ, ତେବେ ସମସ୍ତଙ୍କ ମନରେ କୋହ। ଶେଷ ଥର ପାଇଁ ଦର୍ଶନ କରୁଛନ୍ତି ଭକ୍ତ। ଆଖି ପୁରିଲେ ମନ ଭରୁନି, ମନ ପୁରିଲେ ଆଖି ଭରୁନି, କାରଣ ଆଜି
ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଏବଂ ଡମଣା ପୂଜା ମଣ୍ଡପରୁ ଯୋଡ଼ି ହୋଇଥିଲେ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।